ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ପ୍ରଥମ ଧାନ କଟା ହେଉଛି। ଦଶହରା ସେପଟୁ ଆମର ଶୁକ୍ରବାର ହେଇଯାଇଛି। ଆମେ ଧାନ ଆମର ଆଜି ଆରମ୍ଭ ହେଲା ନା। ଆମର ସେକର ଯେଉଁ ଘର ପାଖ ଧାନ ଆମର କଞ୍ଚା ଅଛି, ସେ ଧାନ ଥଣ୍ଡ ବାହାରିନି ନା। ଆମର ଛୋଟ ଧାନ, ସେଥିପାଇଁ ଆମର ଶୀଘ୍ର ବାହାରି ଆସିଛି। ଆମ ଗଲା ବର୍ଷ ଆମେ ଧାନ କାଟିଲା ମାନେ ମୌସୁମୀ ଆସି ପହଞ୍ଚିଥିଲା, ସେଥିପାଇଁ ଧାନ ଆମର ବହୁତ ଖରାପ ହେଇଯାଇଥିଲା। ଧାନ କେଣ୍ଡା ଆମର ସବୁ ତଳେ ପଡ଼ିଯାଇଥିଲା, ପବନରେ ବହୁତ ଝଡ଼ି ପଡ଼ିଥିଲା। ସେଥିପାଇଁ ଆମେ ଧାନ କଞ୍ଚା ଥିବା ଅବସ୍ଥାରେ କାଟି ଦେଉଛୁ ନା। ଆହୁରି ବି ଭୟ ଆସୁଛି, ଆମର ଘର ପାଖକୁ ଏବେ ହାତୀ ଆସିଥିଲା ବୋଲି। ଆମ ପଡ଼ିଶା ଜଣେ ସେ ଜଗୁଛନ୍ତି ଘର ପାଖରେ, ସେ ପ୍ରଥମେ ହାତୀକି ଦେଖିଲେ, ପାଟି ଗଲା, କ'ଣ ହାତୀ ପଳେଇଗଲା। ପୁଣି ଫରେଷ୍ଟ ଗାଡ଼ି ଯାଇଥିଲେ। ସେ ଆମର ପାଚିଲା ଧାନ, ସେ ଆସିପାରିଲାନି ତାଙ୍କ ସେ ଜଗିବାରୁ। ଆମ ଭୟ ଲାଗୁଛି ଧାନ ଆସିକି ଆମର ଖାଇଯିବ ନା। ଗଲା ବର୍ଷ ବି ହାତୀ ଆମର ଆସିକି ଧାନ ଖାଇଯାଇଥିଲା, ବହୁତ ଗୁଡ଼େ ନଷ୍ଟ କରିଥିଲା। ସେଥିପାଇଁ ଆମେ ଧାନ କଞ୍ଚା ଥିବା ଅବସ୍ଥାରେ କାଟି ଦେଉଛୁ। ଧାନ ଆମର ନିଜ ଧାନ ଘର ପାଖରେ, କିନ୍ତୁ ଏହାକୁ ଆମେ ନିଜେ କାଟୁଛୁ। କାହିଁକିନା ଗଲା ବର୍ଷ ଆମର ପ୍ରଥମ ଯେଉଁ ଧାନ ପ୍ୟାକେଟ୍ ଧାନ ରୁଆ ହେଇଥିଲା, ସେ ବଡ଼ ବଡ଼ ବୁଦା ହେଇଥିଲା। ଏ ବର୍ଷ ଆମର ଛୋଟ ଛୋଟ ବୁଦା ହେଇଛି, କାହିଁକିନା ପତଳା ଆମର ରୁଆ ହେଲା। ଗଲା ବର୍ଷ ଆମେ ଯେତିକି ତିନି ଚାରିଟା ତଳି ରହିଥିଲୁ, ଭଲ ମାନେ ଆରମ୍ଭରୁ ଗଛ ଭଲ ବଳୁଆ ହେଲା, ତଳି ବି ଭଲ ସେ ରୁଆ ହେଇଥିଲା। ଧାନ ବୁଦା ବଡ଼ ହେଇଥିଲା। ଦୁଇ ବୁଦାରେ ଆମର ମୁଠେ ଧାନ ହେଉଥିଲା। ଏ ତିନି ଚାରିଟା ବୁଦା କାଟିଲା ପରେ ମୁଠେ ଧାନ ହେଉଛି। ତେବେ ଧାନ ଥୋଡ଼ ଯାହା ଯେମିତି ପାଚିଛି ଧାନ, ସେ ଧାନ ବାଙ୍ଗଳା ହେଲେ ଜଣାପଡ଼ିବ କେମିତି କ'ଣ ଧାନ ଫଳ ଆସୁଛି। ଧାନ ଗଲା ବର୍ଷ ଆମର ଯେତିକି ସମୟ ହେଇଥିଲା, ଏ ବର୍ଷ ଯଦି ଅଧିକା ହେବ ଜଣାପଡ଼ିଯିବ। କାହିଁକିନା ଆମ ଘର ପାଖରେ ଅଛୁ, ତେଣିକି ବିଲ ଆମର ଘର ପାଖରେ, ନିଜେ ନିଜେ ଆମେ କାଟୁଛୁ। ସେକରେ ବୋଉ ଆମର କାଟିକି ପଳେଇଲାଣି। ସେ ଖରା ଖରା ଆସି କାଟୁଥିଲେ, ଆମେ ଛାଇରେ ଆସି କାଟୁଛୁ। ଧାନ ଆମର ଏ ବର୍ଷ ଫାଙ୍କା ଫାଙ୍କା ବହୁତ ରୁଆ ହେଇଛି। ମାନେ ଏଇ ବିଲ ଆମର ବି ଘାସ ବଛା ହେଇପାରିଲାନି, ଘାସ ରହିଗଲା। ତା ବି ଯାହା ଯେମିତି ଆସିଛି। ମାଟି ବି ଆମର ଶୁଖିନି ଭଲରେ, କାହିଁକିନା ଆଉ ସପ୍ତାହେ 2 ସପ୍ତାହ ଡେରି ହେଇଥାନ୍ତା। ଆମେ ଆଗୁଆ କାଟି ଦେଉଛୁ, କାହିଁକିନା ଧାନ ନେଇକି ସୁରକ୍ଷିତ ଅବସ୍ଥା ରଖିଦେବୁ, ହାତୀକି ଭୟ ଲାଗୁଛି। ଧାନ ବି କେଣ୍ଡା ଯାହା ଗୋଟେ ଗୋଟେ ଅଛି କଞ୍ଚା, ଗୋଟେ ଗୋଟେ ପାଚି ଆସିଲାଣି। ଧାନ ମୂଳ ବି ସବୁ ଯାକ କଞ୍ଚା ଅଛି, ଆମେ ଆଗତୁରା କାଟି ଦେଉଛୁ। ତାପରେ ବି ଧାନ ପୁରା ଶୁଖିଗଲେ ଧାନ ବହୁତ ଝଡ଼ିଯିବ, ଧାନ ବି ନଷ୍ଟ ହେବାର ଅଛି। କଞ୍ଚା କେଣ୍ଡା କାଟିଲେ ଟିକେ ଧାନ ବେଶୀ ଝଡ଼ିବନି। ନିଜେ ନିଜେ କାଟୁଛୁ ଆମେ। ଧାନ ଆମେ ବହୁତ ଉପରୁ ଉପରୁ କାଟି ଦେଉଛୁ, କାହିଁକିନା ପ୍ରଥମ ବର୍ଷ ଆମେ ଧାନ କାଟିଥିଲୁ ଯେତିକି, ମାନେ ଧାନ ଆମର ଅଳ୍ପ ହେଲା। ସେ ମେସିନ୍ ବେଙ୍ଗଳା ହେଉଛି, କାହିଁକିନା ଆଉ ଆଜିକାଲି ବଳଦ କିମ୍ବା ଟ୍ରାକ୍ଟର ବେଙ୍ଗଳା ହେଉନି। ଆମ ନିଜର ବି ବଳଦ ନାହିଁ, ମେସିନ୍ରେ ବେଙ୍ଗଳା କଲୁ। ଧାନ ଆମର ଅଳ୍ପ ହେଲା, ସମୟ ଅଧିକା ହେଇଗଲା। ଦେଖିଲା ବେଳକୁ ଧାନ କମ, କାହିଁକିନା ସବୁ ଯାକ ପାଳ ହେଲା ସବୁ। ସେଥିପାଇଁ ଆମେ ଧାନ ଏ ବର୍ଷ, ଗଲା ବର୍ଷ ଆମେ ଉପରେ କାଟିଥିଲୁ, ଏ ବର୍ଷ ଆହୁରି ଉପରେ କାଟୁଛୁ। ଧାନ ଆମର ଯାହା ହେବ ଧାନ ହିଁ ହେବ, ତା ମୂଳ ସବୁ ଯାହା ରହିଯିବ ତଳେ, ସମୟ କମ୍ ହେବ, ଆମେ ସେଇ ଆଶାରେ ତାର ଉପରେ କାଟୁଛୁ। ଦେଖନ୍ତୁ, ମୁଁ ପାଞ୍ଚଟା ବୁଦା କାଟିଛି। ପାଞ୍ଚ ବୁଦା ପରେ ଏଇଠି ଏଠି ମୁଠେ ଧାନ ହେଉଛି। ଗଲା ବର୍ଷ ଦୁଇଟା ବୁଦାରେ ଏତିକି ଧାନ ହେଇଯାଉଥିଲା। ଏଇଭଳିଆ ଧାନ। ପାଖକର ଧାନ ବହୁତ ସବୁ ଶୋଇ ଆସିଛି, ସେଥିପାଇଁ କାଟିବାକୁ ଟିକେ ଡେରି ହେଉଛି। ଆମର ବର୍ଷା ମଝିରେ ନ ହଉ, ଧାନ ଆମର ସବୁ କଳେଇ ବାନ୍ଧିକି ଆମେ ଘରକୁ ସୁରକ୍ଷିତ ଅବସ୍ଥାରେ ନେଇଯାଉ। ମୋର ବାଙ୍ଗଳା ଯେମିତି ଭଲରେ ଭଲ ହେଇଯାଉ। କେତେ କଳେଇ ହେଉଛି ଆମର ଧାନ ବନ୍ଧା ହେଲା ପରେ ଜଣାପଡ଼ିବ। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।